ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଓଡ଼ିଶା ପୋଲିସ ତରଫରୁ 1360 ପୋଷ୍ଟର ନୂଆ ନିଯୁକ୍ତି ବିଷୟରେ। ତ ମୁଁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି, ଆପଣମାନେ ଆବେଦନ କରିପାରିବେ କିପରି, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ସାଲାରୀ କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ନିଜ ନିଜ ଜିଲ୍ଲାରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ପିଲାମାନେ ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି। ଏଇଥିରେ ହିଁ ପୋଲିସ ଚାକିରି ବିଷୟରେ ଯେତେ ସାରା ପୋଲିସ ସମ୍ବନ୍ଧୀୟ ଯେତେ ସାରା ନିଯୁକ୍ତି ଆସିଥାଏ, ଏଇ ଅଫିସିଆଲ ସାଇଟ୍ରେ ହିଁ ନିଯୁକ୍ତି ଗୁଡ଼ାକ ବାହାରିଥାଏ। ତ ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖି ନିଅନ୍ତୁ, କାହିଁକିନା ଆପଣମାନେ ନ ବୁଝିପାରିଲେ ଜାଣିପାରିବେନି। ବହୁତ ଜିନିଷ ଜାଣିବାର ଅଛି, ଖାଲି ଫର୍ମଟି ଆବେଦନ କଲେ ହେବନି। କେତେବେଳେ ତାର ଆଡ଼ମିଟ୍ କାର୍ଡ଼ଟା ଆସୁଛି, କେତେବେଳେ ଲାଷ୍ଟ ଡେଟ୍ ପଳେଇ ଯାଉଛି ଫର୍ମଟିର ପକାଇବା ପାଇଁ। କିଛି ବି ନୋଟିଫିକେସନ୍ ଆସୁ, ଆପଣ କିପରି ପାଇବେ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ସର୍ବପ୍ରଥମେ ନୋଟିଫିକେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଆସିଯାଉଛି ଏଇ ଯେଉଁ details advertisement for sepoys constable in battalions। ତ ମୁଁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନ୍ଟି State Selection Board ଓଡ଼ିଶା Police Cuttack ତରଫରୁ, ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ନୋଟିଫିକେସନ୍ ଆସିଛି 22/9/2024ରେ। ଏଥିରେ ପିଲାମାନେ ଗୁଡ଼ାଏ ପେଜ୍ ଅଛି, ତ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେବି, ବାକି ଜିନିଷ ଆପଣମାନେ ପଢ଼ି ନେବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ସର୍ବପ୍ରଥମେ ଦେଖିବା ପିଲାମାନେ ଡେଟ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା online registration and submission application date ରଖାହେଇଛି 23/9/2024 to end date 13/10/2024 ପର୍ଯ୍ୟନ୍ତ ରଖାହେଇଛି। ଅନଲାଇନ୍ ଯେଉଁ ପିଲାମାନଙ୍କର କିଛି ଭୁଲ ହେଇଥିବ, ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ସେମାନେ 16/10/2024 ଟୁ 18/10/2024 ଭିତରେ ହିଁ ଆପଣମାନେ ଏଡ଼ିଟିଂ କରିପାରିବେ। Mode of application online mode only through link given Odisha Police ଯେଉଁ ୱେବସାଇଟ୍ଟା, ଏଇଟା ମନେ ରଖନ୍ତୁ ପିଲାମାନେ, www.odishapolice.gov.in, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ଟି। Online application are invited from interested and eligible candidate for the recruitment of 1360 post. କହୁଥିଲି ନା ପିଲାମାନେ, 1360 ପଦବୀ in the rank of sepoys, constable in different OSAP, IR, SAR, Special Security Battalions in Odisha. ଏଇ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି 1360 ପଦବୀ। ଭେକେନ୍ସି ଡିଟେଲ୍ସ ଆମେ ଦେଖିବା। ନେମ୍ ଅଫ୍ the battalion ଦିଆହେଇଛି। OSAP first ଢେଙ୍କାନାଳର ରହିଛି। ଢେଙ୍କାନାଳର ରହିଛି 99ଟା ପଦବୀ ପିଲାମାନେ, ଯେଉଁଥିରେ କି UR ମାନଙ୍କର ରଖାହେଇଛି 54ଟା, SCBC ପିଲାମାନଙ୍କର କୌଣସି ନାହିଁ, SC ପିଲାମାନଙ୍କର ରଖାହେଇଛି 23ଟା, ଆଉ ST ପିଲାମାନଙ୍କର ରଖାହେଇଛି 22ଟା। ଟୋଟାଲ ଉପରେ ଦେଖିବା ପାଇଁ ଗଲେ 99ଟା ପଦବୀ ରହିଛି। ତାପରେ କୋରାପୁଟ ଡିଷ୍ଟ୍ରିକ୍ଟର ଦେଖିବା ପିଲାମାନେ, 101 ପଦବୀ ରହିଛି, ଯେଉଁଥିରେ କି UR candidate ପାଇଁ 87ଟା, SCBC 0, SC ପିଲାମାନଙ୍କ ପାଇଁ ରଖାହେଇଛି 14ଟା, ST ପିଲାମାନଙ୍କ ପାଇଁ 0। ତାପରେ ଦେଖନ୍ତୁ ରାଉରକେଲା ରହିଛି 150ଟା ଭେକେନ୍ସି, UR ପିଲାମାନଙ୍କର 105ଟା, SCBC ପିଲାମାନଙ୍କର ରହିଛି 2ଟା, SC ପିଲାମାନଙ୍କର 43ଟା। ଟୋଟାଲ ଉପରେ ଦେଖିବା ପାଇଁ ଗଲେ 150ଟା। ବାରିପଦାର ବି ମଧ୍ୟ ନିଯୁକ୍ତି ରହିଛି, ଦେଖନ୍ତୁ 123ଟା ଅଛି, ଯେଉଁଥିରେ କି UR ପିଲାମାନଙ୍କର ରହିଛି 72ଟା, ଆଉ SC ପିଲାମାନଙ୍କର ରହିଛି 28ଟା, ST ପିଲାମାନଙ୍କର ରହିଛି 23ଟା। କଟକରେ ଦେଖିନେବା ପିଲାମାନେ, କଟକ ପିଲାମାନଙ୍କ ପାଇଁ ରହିଛି ମଧ୍ୟ 118ଟା। ଏଥିରେ UR ପିଲାମାନଙ୍କର ରହିଛି 66ଟା, SCBC ପିଲାମାନଙ୍କର କୌଣସି କିଛି ନାହିଁ, SC ପିଲାମାନଙ୍କର ରହିଛି 11ଟା, ST ପିଲାମାନଙ୍କର ରହିଛି 41ଟା। ତାପରେ ଦେଖିବା ପିଲାମାନେ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ରହିଛି 113ଟା ପଦବୀ, ଯେଉଁଥିରେ କି UR ପିଲାମାନଙ୍କର 78, SC ପିଲାମାନଙ୍କର ରଖାହେଇଛି 18ଟା, ST ପିଲାମାନଙ୍କର ରଖି 17ଟା। ଛତ୍ରପୁର ରଖାହେଇଛି 170ଟା ପିଲାମାନେ, ଯେଉଁଥିରେ କି UR ପିଲାମାନଙ୍କ ପାଇଁ ରହିଛି 92ଟା, SCBC 0 ଅଛି, SC ପିଲାମାନଙ୍କର 23ଟା, ST ପିଲାମାନଙ୍କର 55ଟା। ତାପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ରଖାହେଇଛି 52ଟା ରଖାହେଇଛି, ଯେଉଁଥିରେ କି UR ପିଲାମାନେ ପକାଇ ପାରିବେ 43ଟା ରଖାହେଇଛି, ଆଉ ST ପିଲାମାନଙ୍କର ରହିଛି 9ଟା। ତାପରେ ଗଜପତି ଜିଲ୍ଲା ପାଇଁ ଦେଖିବା, 41ଟା ପଦବୀ ରହିଛି ପିଲାମାନେ, UR ପାଇଁ ରଖାହେଇଛି 17ଟା, SCBC nil, SC ମଧ୍ୟ ନିଲ୍, ST ରଖାହେଇଛି 24ଟା।
ମାଲକାନଗିରିରେ ଦେଖନ୍ତୁ, ଏଥିରେ ରଖାହେଇଛି 95 ପଦବୀ ରଖାହେଇଛି। 66ଟା ଅଛି ୟୁଆର୍ ପିଲାମାନଙ୍କର, SCBC କିଛି ନାହିଁ, SC ପିଲାମାନଙ୍କର 3ଟା, ST ପିଲାମାନଙ୍କର 26ଟା। କୋରାପୁଟ ଜିଲ୍ଲା ପାଇଁ ଦେଖନ୍ତୁ 26ଟା ରଖାହେଇଛି, ଯେଉଁଥିରେ କି 21ଟା ୟୁଆର୍ ପାଇଁ ରଖାହେଇଛି, SC ପିଲାମାନଙ୍କର ରଖାହେଇଛି 5ଟା, ST ପିଲାମାନଙ୍କର କୌଣସି ନାହିଁ, 0। ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ଦେଖନ୍ତୁ 35 ପଦବୀ ରଖାହେଇଛି, ଯେଉଁଥିରେ କି ୟୁଆର୍ ପିଲାମାନଙ୍କର 35ଟା, SCBC nil, ST nil, ସବୁ ନିଲ୍ ଅଛି। ଯାଜପୁରର ଦେଖନ୍ତୁ ପିଲାମାନେ, 81ଟା ପଦବୀ ରଖାହେଇଛି। କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ରଖାହେଇଛି 9ଟି ପଦବୀ। ଭଞ୍ଜନଗର ରଖାହେଇଛି 51 ପଦବୀ। କଳାହାଣ୍ଡି ରଖାହେଇଛି 96। ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଅଲ୍ ଓଭର ଓଡ଼ିଶାର 1360ଟା ପଦବୀ ରଖାହେଇଛି ପିଲାମାନେ। ଗୁଡ଼ାଏ ପଦବୀ ଅଛି, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ରହିଛି, ତ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ନେକ୍ସଟ। ତାପରେ ପିଲାମାନେ ସାଲାରୀ ଦେଖିଦେବା, ସ୍କେଲ୍ ଅଫ୍ ପେମେଣ୍ଟ କେତେ ରହିଛି ନା the scale of pay Sepoy constable under the ORSP rules 2017 is level 5 of the pay matrix in the scale of pay 21,700 to 69,100। 21,700ରୁ 69,100 ପର୍ଯ୍ୟନ୍ତ ରଖାହେଇଛି ସାଲାରୀ, ଗୁଡ଼ାଏ ସାଲାରୀ ରଖାହେଇଛି। ଏଜ୍ ଲିମିଟ୍ ଦେଖନ୍ତୁ, the candidate shall not be less than 18 ବର୍ଷ, ଆପଣଙ୍କୁ 18 ବର୍ଷରୁ କମ୍ ନ ହେଇଥିବ of the age and upper age shall not be more than 23, ଆପଣଙ୍କୁ 23 ବର୍ଷରୁ ଅଧିକ ବି ହେଇନଥିବ। ଏଜ୍ ୱେଟ୍ ଦେନ୍ 1/1/2024 ସୁଦ୍ଧା। ରିଲାକ୍ସେସନ୍ ରଖାହେଇଛି ପିଲାମାନେ, ଯେଉଁମାନଙ୍କର ଏଜ୍ ଅଧିକ ହେଉଛି ସେମାନେ ରିଲାକ୍ସେସନ୍ ବି ପାଇପାରିବେ। କେଉଁମାନେ ପାଇପାରିବେ ନା the upper age limit is relaxable by 5 years ରଖାହେଇଛି respect of the SC, ST, SCBC candidate, ସେମାନଙ୍କର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଆଉ ଫର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦେବା ପିଲାମାନେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ? To be eligible to apply for the post, the candidate must have passed high school certificate, minimum matriculation pass କରିଥିବେ, ଦଶମ ପାସ୍ କରିଥିବା ନିହାତି ଦରକାର, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। ଏଥିରେ କ'ଣ be a citizen of India, ଆପଣମାନେ ଭାରତର ନାଗରିକ ହେଇଥିବେ। ବି ଅଫ୍ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଏସବୁ ଜିନିଷ ଥିଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ପିଲାମାନେ, last date of submission application ପିଲାମାନେ ମୁଁ ଅଲରେଡ଼ି କହିଦେଇଛି ଆପଣମାନଙ୍କୁ। ପିଲାମାନେ ବର୍ତ୍ତମାନ ଦେଖିବା how to apply, ଆପଣମାନେ ଆକୁ ଅନଲାଇନ୍ରେ କିପରି ଆବେଦନ କରିବେ ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ, ଆପଣମାନେ ଦେଖି ରୁହନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ତା'ର ଅଫିସିଆଲ ସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ରହିଛି odishapolice.gov.in। ତ ଏଥିରୁ ଗଲା ପରେ ଆପଣ ଦେଖନ୍ତୁ recruitment for sepoy constable in battalions, ଏଥିରେ ଆସୁଛି ନା କ୍ଲିକ୍ here ଲେଖା ହେଇଛି ଦେଖନ୍ତୁ ଲାଷ୍ଟରେ, recruitment for sepoy constable in battalions, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ ଆସିଯାଉଛି ନା, registration for Odisha sepoy constable, ଆପଣ ଏଥିରେ ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ ଏଇ ଟାଇପ୍ର ପେଜ୍ଟା ଆସିବ, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଆସିଯିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ personal details, educational qualification, document. ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି ଦେନ୍ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍କୁ ଯିବେ, ଆଉ ଯଦି ଅଲରେଡ଼ି ଆପଣ କରିଦେଇଛନ୍ତି if register ଦେନ୍ ଆପଣ ଏଥିରେ ସାଇନ୍ ଇନ୍ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି, ଦେଖନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା ନ୍ୟୁ ରେଜିଷ୍ଟ୍ରେସନ୍କୁ ଯିବେ। ଗଲା ପରେ ଏଇ ନୋଟିଫିକେସନ୍ଟା ଏଗୁଡ଼ା ପଢ଼ି ନେବେ, please read the instruction, ଆପଣମାନେ ଭଲ କି ପଢ଼ି ନେବେ। ପଢ଼ିଲା ପରେ ଏଠି ଦେଖନ୍ତୁ ଗୋଟେ click I hereby confirm that I have download details, ଆପଣ ପଢ଼ିଛନ୍ତି ବୋଲି ଡିଟେଲ୍ସ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ କ୍ଲିକ୍ here two proceed କଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଏଇ ଟାଇପ୍ର ଫର୍ମଟି ଆସିବ, ଯେଉଁଥିରେ କି ଆପଣଙ୍କର କ'ଣ କରିବେ, ମୋବାଇଲ ନମ୍ବର ଦେବେ, ଏଥିରେ କନଫର୍ମ ମୋବାଇଲ ନମ୍ବର ପକାଇବେ, ଇମେଲ୍ ID ଦେବେ, ପୁଣି କନଫର୍ମ ଇମେଲ୍ ID ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, କନଫର୍ମ ଆଧାର କାର୍ଡ଼ ନମ୍ବର ପୁଣି ପକାଇବେ, ଗୋଟେ ପାସୱାର୍ଡ଼ ଲେଖିବେ, ଯେକୌଣସି ପାସୱାର୍ଡ଼ ଡିଫରେଣ୍ଟ ଟାଇପ୍ର ପାସୱାର୍ଡ଼ ଦେବେ, ଯେଉଁଟାକି ମନେ ରଖିବା ପାଇଁ ପଡ଼ିବ, କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା ଆସିଛି କ୍ୟାପଚାଟା ଦେବେ। ଦେଲା ପରେ ପ୍ରୋସିଡ଼ରେ ଲଗ୍ଇନ୍ କରିଦେଲେ ଆପଣମାନେ ଗୋଟେ ଆପ୍ଲିକେସନ୍ ID ଆଉ ପାସୱାର୍ଡ଼ ପାଇଯିବେ। ପାସୱାର୍ଡ଼ ତ ଆପଣ ଦେଇଥିବେ, ସେଇଟା ମନେ ରଖିବା ପାଇଁ ପଡ଼ିବ, ଆପ୍ଲିକେସନ୍ ନମ୍ବରଟେ ପାଇଯିବେ। ତାପରେ କ'ଣ କରିବେ?
ତାପରେ ଏଥିରେ ଆପଣ ସାଇନ୍ ଇନ୍ରେ ଲଗ୍ଇନ୍ କରିବେ। ଏଇ ଯେଉଁ ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦେବେ, ପାସୱାର୍ଡ଼ ଯେଉଁଟା ଆପଣ ଦେବେ, ଦେଲା ପରେ କ୍ୟାପଚା ଦେଲା ପରେ ଏଥିରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକି ପର୍ସନାଲ୍ ଡିଟେଲ୍ସ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ ଆଉ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ କରିଦେବେ। ଯାହା ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ହେଉ, ଯେଉଁଗୁଡ଼ାକ ମାଗିଥିବ କ୍ୱାଲିଫିକେସନ୍, ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ଡକୁମେଣ୍ଟ ମାଗିବ ଆପଣମାନେ ଦେଇଦେବେ। ଆଉ ଯଦି ଭୁଲି ଯାଉଛନ୍ତି ପାସୱାର୍ଡ଼, ଫରଗେଟ୍ ପାସୱାର୍ଡ଼କୁ ଯିବେ। ଆଉ ସରି, ଆପଣଙ୍କର ଯଦି ଭୁଲି ଯାଉଛନ୍ତି ପାସୱାର୍ଡ଼, ଫରଗେଟ୍ ପାସୱାର୍ଡ଼ ମାରିବେ। ଆଉ ଯଦି ଆପ୍ଲିକେସନ୍ ନମ୍ବର ଭୁଲି ଯାଉଛନ୍ତି, ଫରଗେଟ୍ ଆପ୍ଲିକେସନ୍କୁ ଯିବେ। ଫରଗେଟ୍ ଆପ୍ଲିକେସନ୍ ଯାଇକି ମୋବାଇଲ୍ ନମ୍ବର, ଇମେଲ୍ ID ଦେଲେ ଆପଣ ପାଇଯିବେ ମଧ୍ୟ ଆପଣଙ୍କର ନିଜ ଆପ୍ଲିକେସନ୍ ମଧ୍ୟ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ଯେଉଁଟାକି ଆସିଥିଲା ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୁଡ଼ାଏ ନିଯୁକ୍ତି ଆସିଥିଲା। ମୁଁ ଆପଣଙ୍କ ସହିତ ଆଲୋଚନା କରିଦେଲି। ଆପଣମାନେ ଏବେ ଆବେଦନ କରନ୍ତୁ। ଆମ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆବେଦନ କରନ୍ତୁ ଆଉ କନେଷ୍ଟବଳ ଭଳିଆ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ରହିଛି, ବହୁତ ଗୁଡ଼ାଏ ଜବ୍ ରହିଛି। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନେ ଭିଡ଼ିଓ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଆପଣମାନେ କିପରି ବୁଝିପାରିବେ ଅତି ସହଜରେ। ତ ଠିକ୍ ଅଛି ପିଲାମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ମୁଁ ପ୍ରତ୍ୟେକ ଜିଲ୍ଲାର ଜବ୍ ନେଇ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ନିଶ୍ଚୟ ମୁଁ ଆହୁରି ଆଗକୁ ଭିଡ଼ିଓ ଆଣିବି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ନିଶ୍ଚୟ ନୂଆ ନୂଆ ନିଯୁକ୍ତି ନେଇ ଆସିବି। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।